ପୋଲିସ ଯାଚିଥିଲା 5 ଲକ୍ଷ। ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସାମାଜିକ କର୍ମୀ ନମ୍ରତା ଚଢ୍ଢା, ଆଇନଜୀବୀ ମାନସ ଚାନ୍ଦ ଏବଂ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପରୀର ବାପା ଅଶୋକ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଅଶୋକ ବାବୁ, ଆପଣ ବର୍ତ୍ତମାନ କେମିତି ଅଛନ୍ତି ଏବଂ ପରୀ ହତ୍ୟା ମାମଲାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଅଭିଯୋଗ ଆଜି ଆପଣ ଆଣିଛନ୍ତି, କିଏ କରିଛନ୍ତି ପ୍ରକୃତରେ ଏହି ଉଦ୍ୟମ?
ଆଜ୍ଞା, ଏ ଉଦ୍ୟମ ତ ଆମର ସେ ଗାଁର ଯିଏ ବାବୁଲ ନାୟକ, ସିଏ ପ୍ରଥମରୁ ଏଇ ସବୁ କରିଛନ୍ତି। ତାପରେ ମନ୍ତ୍ରୀ ଅରୁଣ ସାହୁ ଥାନାକୁ ପ୍ରେସରାଇଜ କରିଛନ୍ତି। ଏସପି ଠାରୁ ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସେମାନେ ଆମକୁ ନିର୍ଯାତନା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ପୋଲିସ ଠାରୁ ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସହଯୋଗ ମିଳିନି?
ନାଇଁ ଆଜ୍ଞା, କୌଣସି ସହଯୋଗ ଆମେ ପାଇନାହୁଁ। କେବଳ ଆମ ପରିବାରକୁ ସେମାନେ ନିର୍ଯାତନା ଦେଇ ଆସିଛନ୍ତି।
କଣ ନିର୍ଯାତନା ପୋଲିସ ଦେଇଛି? ଆପଣ କାହିଁକି ପୋଲିସ
ମେଣ୍ଟାଲି, ଫିଜିକାଲି। ସକାଳୁ ନେବେ, ତାପରେ ବସେଇ ଦେବେ, ରାତିରେ କଣ ଟିକେ ପଚାରିଦେବେ, ସେଇ ପୁରୁଣା କଥା ପୁଣି ଆଉଥରେ ନେବେ, ସେଇ ପୁରୁଣା କଥା ପଚାରିବେ। ସକାଳୁ ନେବେ, ପୁଣି ରାତି ପଚାରିକି ପୁଣି ଗୋଟେ ରାତି କୋଉଦିନ ହବ, କୋଉଦିନ 12ଟା, କୋଉଦିନ 11ଟା, ଏଇ ଭିତରେ 11ଟାରୁ 1 ଭିତରେ ସେ ଆମକୁ ଆଣି ଘରେ ଛାଡିବେ।
ଆଚ୍ଛା, ଏ ପ୍ରତ୍ୟେକ ଦିନର ଘଟଣା?
ଆଜ୍ଞା।
ଆପଣ ପୋଲିସ ତଦନ୍ତରେ ବିଲକୁଲ ସନ୍ତୁଷ୍ଟ ନୁହନ୍ତି? ପୋଲିସ ଯୋଉ ତଦନ୍ତ କଲା ସେଥିରେ ଆପଣ ବିଲକୁଲ ସନ୍ତୁଷ୍ଟ ନୁହନ୍ତି?
ତଦନ୍ତ ଆଜ୍ଞା, ଆମ ଘରକୁ ସେ କହିଲେ ଯେ ତମେ ମାରିଛ, ତମ ବଡ ଭାଇ ମାରିଛି, ବଡ ଭାଉଜ ମାରିଛି, ଆଉ ତମେ ଶବ ଠାବ କଲ। ଆମକୁ ଆଜ୍ଞା ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ, ନେଇକି ଲାଇଭ ଟେଷ୍ଟ କଲେ ଭୁବନେଶ୍ୱରରେ ମିଥ୍ୟା ଅନୁସନ୍ଧାନରେ। ସେଠି ଆମ ବଡ ଭାଇଙ୍କୁ ଆଗ ଭାଉଜଙ୍କୁ ନେଲେ, ତାପରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନେଲେ। ଆଉ ଆମ ନାଁରେ ଶ୍ୱଶୁର ଘର ଗାଁରେ ଯାଇକି ଶ୍ୱଶୁର ଶାଶୁଙ୍କୁ ଶ୍ୱଶୁରଙ୍କୁ କହିଲେ ତମେ ଗରିବ ଘର ଆଣିକି ତାକୁ ଆଖି ବିକି ଖାଇ ଦେଇଛ। ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ କରିକି ଆମକୁ ବହୁତ ନିର୍ଯାତନା ଦେଇ ଆସିଛନ୍ତି ଏ 4 ମାସ ଆଜ୍ଞା।
ଆଚ୍ଛା ଅଶୋକ ବାବୁ, ଏଇ ଯୋଉ ଆପଣ କହିଲେ ଯେ ମନ୍ତ୍ରୀ ଅରୁଣ ସାହୁ ଥାନାକୁ ପ୍ରଭାବିତ କରୁଥିଲେ, ଥାନା ଅଧିକାରୀଙ୍କୁ, ଆପଣଙ୍କ ପାଖରେ ସେମିତି କିଛି ଅଭିଯୋଗ ଅଛି ଯେ, ମାନେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କିଛି ଅଛି ଯେ ମନ୍ତ୍ରୀ ଅରୁଣ ସାହୁ ହିଁ ପ୍ରଭାବିତ କରୁଥିଲେ ଥାନା ଅଧିକାରୀଙ୍କୁ?
ଆଜ୍ଞା, ଯାଇଥିଲୁ ଥାନାକୁ। ଥାନାରେ ମାଡ଼ ହବା ପରେ ପରେ ଆଉ ସେଠି ଜଣେ ଆମକୁ କହିଲେ, ଥାନାର ଜଣେ ସେ ଷ୍ଟାଫ, ସେ ତମେ କାହିଁକି ଆଉ ଲାଗିଛ, ତମେ ଲାଗି କିଛି ଲାଭ ହବନି, ମନ୍ତ୍ରୀ ତ ଫୋନ କରୁଛନ୍ତି, ମନ୍ତ୍ରୀଙ୍କ କଥା ରଖିବେ ନା ତମ କଥା କଣ ଶୁଣିବେ?
କିଏ କହିଲେ? କୋଉ ଅଧିକାରୀ କହିଲେ?
ଯିଏ କହିଲେ ଆଜ୍ଞା, ତାଙ୍କ ନାଁ କହିଲେ, ସିଏ ଆଇଆଇସି ମ୍ୟାଡାମ, ସିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଆଉ ଏସପିଙ୍କୁ ବି ଫୋନ କରୁଛନ୍ତି, ଆଉ ତମେ କାହିଁକି ଲାଗିଛ, ଲାଗନି, ପିଲା ତ ଗଲା ଗଲା, ଆଉ ଲାଗିକି ତମେ ଏଇଠି ମାଡ଼ ଗାଡି ଖାଇକି କି ଅବସ୍ଥା ହଉଛ, ଏଠୁ ଜାଣିପାରୁନ ଯେ ଆଉ କଣ ପାଇଁ ଲାଗିଛ।
ମାନେ ଘଟଣାରୁ ଓହରି ଯିବା ପାଇଁ ଆପଣଙ୍କୁ କୁହାଗଲା ଥାନା ଅଧିକାରୀଙ୍କ ପକ୍ଷରୁ?
ଆଜ୍ଞା। ନାଇଁ ଆଜ୍ଞା, ଆମେ ଥିଲା ପର୍ଯ୍ୟନ୍ତ ଆମ ପିଲାକୁ ନ୍ୟାୟ ଦେବୁ। ଆମ ପିଲା କଣ ଭୂତ ହେଇକି ବୁଲିବ, ପ୍ରେତ ହେଇକି? ପିଲା ଆମର ଶାନ୍ତି ପାଇବ କେମିତି ତା ଆତ୍ମା, ଆମେ ସେଥିପାଇଁ ଚେଷ୍ଟା ଚଲେଇଛୁ ଏବଂ ଜୀବନ ସେ ଥିଲା ପର୍ଯ୍ୟନ୍ତ ଆମେ ଲଢେଇ ଆମର ଜାରି ରହିବ।
ଆଚ୍ଛା ଅଶୋକ ବାବୁ, ଏଇ ଯୋଉ 5 ଲକ୍ଷ ଟଙ୍କା ଯାଚି ଅନ୍ୟ ନାଁରେ ଅଭିଯୋଗ କରିବାକୁ ପୋଲିସ ପ୍ରବର୍ତ୍ତାଉଥିଲା, ପୋଲିସ କହୁଥିଲା ଆପଣଙ୍କୁ, ସେ ବାବଦରେ କଣ କହିବାକୁ ଚାହିଁବେ?
ହଁ ଆଜ୍ଞା, ସେ ଥରେ ଆମକୁ ଏସପିଙ୍କୁ ଦେଖା କରିବାକୁ ନେଲେ, ସେ ଆମର ଆଇଆଇସି ଆସିଥିଲେ, ଆମକୁ ଗାଡିରେ ବସିକି ନେଲେ। ନେବା ପରେ ଆମକୁ ସେ ଏସପି ଅଫିସକୁ ନେଲେ। ଏସପି ଅଫିସର ସେପଟେ ନୂଆ ଗୋଟେ ଘର ହେଇଛି, ସେଇ ଘରକୁ ନେଲେ। ନେଇକି ସେଠି ଆମର ଆଡିସନାଲ ଏସପି ମ୍ୟାଡାମ ଥିଲେ, ଡିଏସପି ମଲ୍ଲିକ ସାର୍ ଥିଲେ, ରହିକି ଆମକୁ ଜଣ ଜଣ କରି ପଚାରିଲେ ଯେ ତମେ ତମ ଭାଇ କଥା ଛାଡ, ଭାଉଜ ସ୍ୱର୍ଣ୍ଣଲତା ନାଁ ଦିଅ। ମାନେ କହିଲେ ତା ନାଁ କାହିଁକି ଦବୁ ଆଜ୍ଞା, ଆପଣଙ୍କ ପାଖରେ ଯଦି ପ୍ରୁଫ ଅଛି ଆପଣ ତାକୁ କୋର୍ଟ ଫରୱାର୍ଡ କରନ୍ତୁ, ଆମେ କାହିଁକି ଦବୁ?
ମାନେ କଣ କହିବାକୁ ଚାହୁଁଥିଲେ ଭାଉଜଙ୍କ ନାଁ, ସ୍ୱର୍ଣ୍ଣଲତା ମ୍ୟାଡାମଙ୍କ ନାଁରେ କଣ କହିବାକୁ ଚାହୁଁଥିଲେ ସେମାନେ?
ହଁ, କହିଲେ ଯେ ସିଏ ତା ନାଁ ଦେଲେ ତମେ ଲେଖିକି ଆମେ କେସଟା ଧରା ହେଇଯିବ, ଧରା ହେଲେ ତମକୁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସ୍କୁଲରେ ଗୋଟେ ତାର ଷ୍ଟାଚୁ କରିଦବ, ତାର ଗୋଟେ ଫଣ୍ଡ ବି ସାରଙ୍କୁ କହିକି ଗୋଟେ ଫଣ୍ଡ ହବ, ସେ ଫଣ୍ଡରେ ଜାନୁଆରୀ 26 ଅଗଷ୍ଟ 15ରେ ପରୀ ନାଁରେ
ମତେ ଟିକେ ଅତି ସହଜରେ ବୁଝେଇ ଦିଅନ୍ତୁ ଯେ କଣ ସେ ଭାଉଜଙ୍କ ନାଁ କଣ ନେବା ପାଇଁ କହୁଥିଲେ, କଣ ପ୍ରବର୍ତ୍ତାଉଥିଲେ, କଣ ଉସ୍କଉଥିଲେ ଆପଣଙ୍କୁ?
କହୁଥିଲେ କି ତା ନାଁରେ କେସଟା ଦେଇଦିଅ, ସେ ମାରିଛି ବୋଲି।
ଭାଉଜଙ୍କର ଇନଭଲଭମେଣ୍ଟ ଏଇ ଘଟଣାରେ ଅଛି ବୋଲି?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ,
ଗଭର୍ଣ୍ଣମେଣ୍ଟରୁ ମିଳିବ ଆଜ୍ଞା।
ଆଚ୍ଛା, ଠିକ ଅଛି। ମୁଁ ଏ ବାବଦରେ ଆପଣଙ୍କ ସହିତ ଆଉ ଟିକେ ଆଲୋଚନା ମଧ୍ୟ କରିବାକୁ ଚାହିଁବି। ଆପଣ ଟିକେ ଫୋନ ଲାଇନକୁ ଅନ୍ ରଖିଥାନ୍ତୁ, ବନ୍ଦ କରନ୍ତୁ ନାହିଁ ଫୋନ ଲାଇନ।
ମୁଁ ଆପଣଙ୍କ ସହିତ ପୁଣି ଏ ବାବଦରେ ଆଲୋଚନା କରିବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। ଆପଣ ଆଜି ପ୍ରେସମିଟ୍ କରି ଅଭିଯୋଗ ପରେ ମଧ୍ୟ ଅଭିଯୋଗ ଲଗାତାର ଭାବରେ ଆଣୁଛନ୍ତି। ଏ ବାବଦରେ କିଛି ନୂଆ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି କି? ଆପଣ ବାରବାର କହୁଛନ୍ତି ଯେ ନାଇଁ ନାଇଁ, ଏସ୍ଆଇଟି ତଦନ୍ତ ନୁହେଁ, ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ପରୀର ବାପାଙ୍କର ଦୁଃଖ କାହାଣୀ ଶୁଣୁଥିଲେ।
ଅଶୋକ ସାହୁ, ହଁ।
ଆକୁ ଶୁଣିଲା ପରେ ଆଉ ପ୍ରମାଣ ଦରକାର କି? ପ୍ରମାଣ ଦରକାର ଏ ରାଜ୍ୟ ସରକାରକୁ? ଗୋଟିଏ ବାପା ତାର, ସେ ଗୋଟେ ଅଟୋ ଚାଳକ ବୋଲି ଆପଣ ତାକୁ ଡାକି ନେଇକିରି ଥାନାରେ କହୁଛନ୍ତି ତୁ ଅମୁକ ନାଁରେ କେସ୍ ଦେ, ତୋତେ 5 ଲକ୍ଷ ଦେବି। ଆମେ କହୁନୁ ଏ କଥା, ଇଏ ତାର ବାପା ଆଜି କହୁଛି। ଏଭଳି ପରିସ୍ଥିତି ଆପଣ ସୃଷ୍ଟି କରିଦେଲେ। ସେ ଦୀର୍ଘ ଦିନ ଧରିକିରି କହୁଛି ଯେ ମୋର ଏଭଳି ଘଟଣା ହେଇଛି। ଆପଣ କଣ କଲେ? କାହିଁକି ବିଧାନସଭା ଭିତରେ କଣ ପାଇଁ ଏକଥା ଆଲୋଚନା ପାଇଁ ଆପଣ ରଖିଲେ ନାହିଁ? କଣ ଆପଣ ପାଇଁ ଏତେ ଭୟ? ଏସ୍ଆଇଟି କାହିଁକି ହବ? ଏସ୍ଆଇଟି କାହା କଥା ଚିନ୍ତା କରିବ? ଏସ୍ଆଇଟି ଜଣେ ଯିଏ ବାବୁ ବର୍ତ୍ତମାନ ଯିଏ ଅଭିଯୋଗକାରୀ ଅଛନ୍ତି, ସିଏ ନିଜେ ମନ୍ତ୍ରୀଙ୍କର ନାଁ ନଉଛନ୍ତି। ଆଚ୍ଛା, ସେ ସମୟରେ ଏସ୍ଆଇଟି କିଏ? ଏସ୍ଆଇଟି ରେ ଯୋଉ ଅଧିକାରୀ ମାନେ ରହିବେ ସେ ତ ରାଜ୍ୟ ସରକାରର। ତେଣୁ ସେମାନେ କଣ କ୍ୟାବିନେଟ ମନ୍ତ୍ରୀଙ୍କୁ ଡାକିକିରି ପ୍ରଶ୍ନ କରିବେ କି, ପଚାରିବେ କି?
ଆଚ୍ଛା।
ଯଦି ପଚାରିବେ ତାକୁ ଘୋଡେଇବେ, ତାକୁ ନ୍ୟାୟ ମିଳିପାରିବନି। ଏଠି କହିଲେ କଣ ନା ହାଇକୋର୍ଟ ମନିଟର୍ଡ ହବ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ହାଇକୋର୍ଟ କୋଉ ଜଜ୍ ଫାଇନାଲ କଲେ, କାହିଁ କିଛି ତ ଆମେ ଜାଣିପାରିଲୁନି। ବର୍ତ୍ତମାନ କେମିତି ସେଠିକି ପଳେଇଲେ ଏସ୍ଆଇଟି ଅଧିକାରୀ ପଚାରିବା ପାଇଁ? ଇଏ ଯାଉନାହାନ୍ତି ତ ପୁଣି ଯାହା ଆଉ ତଥ୍ୟ ପ୍ରମାଣ ଅଛି ତାକୁ ଘୋଡେଇବା ପାଇଁ। ଏ ସବୁ କଥାକୁ ଆପଣ ଯଦି ଦେଖିବେ, କଣ ପାଇଁ 5 ଲକ୍ଷ ଟଙ୍କା କଥା ଆପଣ କହିଲେ ତାକୁ?
ଓକେ।
କଣ ପାଇଁ ସେ ଯୋଉ ପୋଲିସର ଅଧିକାରୀ ମାନେ କହିଲେ, ସେ କାହିଁକି କହିଲେ ତତେ 5 ଲକ୍ଷ ଟଙ୍କା ଦବୁ ତୁ କହ? ଅର୍ଥାତ୍ ଏଥିରେ କୋଉଠି ନା କୋଉଠି ଶାସକ ଦଳର ପୁରାପୁରି ହାତ ଅଛି, ମନ୍ତ୍ରୀଙ୍କର ହାତ ଅଛି, ଯୋଉ ବାବୁଲି ନାୟକ କଥା କହୁଛନ୍ତି ତାର ହାତ ଅଛି। ଆପଣ ଯାଆନ୍ତୁ ଦେଖିବେ, ଆମର ଲୋକ ସବୁ ଯାଇଥିଲେ, କହିଲେ ଆଜ୍ଞା କିଛି ଦିନ ତଳେ ଇଏ ଲୋକର ସମ୍ପତ୍ତି ଆଜି କଣ ଥିଲା, ଆଜି କେତେ ସମ୍ପତ୍ତି ହେଇଛି, କୋଉଠି ସେ ସମ୍ପତ୍ତି ଆସିଲା। ଆପଣ ଯଦି ପୁରା ପ୍ରକରଣକୁ ଭଲ ଭାବରେ ଦେଖିବେ, ଏଠି କୋଉଠି ନା କୋଉଠି ଏମାନଙ୍କର ପୁରାପୁରି ହାତ ଅଛି।
ଆଜ୍ଞା।
ନହେଲେ କାହିଁକି ତାଙ୍କୁ ଡାକି ନେଇକିରି ତାଙ୍କର ପଲିଗ୍ରାଫ ଟେଷ୍ଟ କରେଇଲେ? ଆରେ ଯିଏ ଅଭିଯୋଗ କରିଛି, ଯାହାର ଛୁଆଟା ଚାଲି ଯାଇଛି, ତା ମନରେ କି ଦୁଃଖ, ତାର କି ବେଦନା, 5 ବର୍ଷର କୁନି ଛୁଆଟା, ତା ପାଇଁ ଚିନ୍ତା ନ କରିକିରି ଆଉ କାହାକୁ ଘୋଡେଇବା ପାଇଁ ତମେ ୟାକୁ ବାଡଉଛ ଥାନାରେ ନେଇକିରି, ଆର ପଲିଗ୍ରାଫ ଟେଷ୍ଟ କରୁଛ।
ଓକେ।
ଏଥିରୁ ଆଜ୍ଞା ସ୍ପଷ୍ଟ ଜଣା ପଡୁଛି ଏମାନଙ୍କର ପୁରା ହାତ ଅଛି, ଆକୁ ଘୋଡେଇବା ପାଇଁ ବର୍ତ୍ତମାନ ନୂଆ ନାଟକ କରୁଛନ୍ତି।
ଓକେ।
ଇଏ ନାଟକ ଚଳିବ ନାହିଁ।
ଓକେ, ଗୋଲକ ମହାପାତ୍ରଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ ସିଟିଂ ଜଜ୍ କିଏ ସେ ବାବଦରେ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ତଥ୍ୟ ନାହିଁ। ମାନସ ଚାନ୍ଦ, ଆପଣ ତ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ଏ ବାବଦରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଅପଡେଟ୍ ଥିବ ବୋଲି ମୋର ବିଶ୍ୱାସ ଯେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ବର୍ତ୍ତମାନ ଯାଇକରି ଯଦୁପୁର ଗାଁରେ ତଦନ୍ତ ମଧ୍ୟ ଆରମ୍ଭ କରିଛି, କିନ୍ତୁ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହେଲାଣି ତ? ଏ ବାବଦରେ ଆପଣଙ୍କ ପାଖରେ ତଥ୍ୟ କଣ ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ପାଖାପାଖି ଯୋଉ 4-5 ଦିନ ତଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ କହିଥିଲେ ଯେ ଜଣେ ସିଟିଂ ଜଜ୍ଙ୍କ କରିବା ପାଇଁ ରେଜିଷ୍ଟ୍ରାର ଜେନେରାଲ ପାଖକୁ ଚିଠି ଯାଇଥିଲା ଏବଂ ସେଇ ଚିଠି ବଳରେ ରେଜିଷ୍ଟର ମାନ୍ୟବର ଚିଫ ଜଷ୍ଟିସ ଜଣେ ସିଟିଂ ଜଜ୍କୁ ଆପଏଣ୍ଟମେଣ୍ଟ କରିବେ ଏବଂ ତାପରେ ଏସ୍ଆଇଟି ଇନଭେଷ୍ଟିଗେସନ କରିବା କଥା।
ହଁ ଆଜ୍ଞା,
କିନ୍ତୁ ତା ପୂର୍ବରୁ ମୋ ଜାଣିବାରେ ବର୍ତ୍ତମାନ ଯାଏ କୌଣସି ସିଟିଂ ଜଜ୍ ହେଇନାହାନ୍ତି, କୌଣସି ନୋଟିଫିକେସନ ନାହିଁ ବା ସେଇ ବାବଦରେ ମୋ ପାଖରେ କୌଣସି ଖବର ନାହିଁ। କିନ୍ତୁ ତା ପୂର୍ବରୁ ଏସ୍ଆଇଟି ଯାଇକି ଗୋଟେ ଦିନ ପୂର୍ବରୁ ଅଲରେଡି ଇନଭେଷ୍ଟିଗେସନ ଆରମ୍ଭ କରିସାରିଲାଣି।
ତାମାନେ କାହା ତତ୍ତ୍ୱାବଧାନରେ?
ଯଦି ଏସ୍ଆଇଟି ଇନଭେଷ୍ଟିଗେସନ କରିବାର ଥିଲା, ତାହେଲେ ଯୋଉ ସିଟିଂ ଜଜ୍ଙ୍କର ଯୋଉ କରିବା ପାଇଁ କାହା ବର୍ତ୍ତମାନ ନିଶ୍ଚିତ ଭାବରେ କାହା ତତ୍ତ୍ୱାବଧାନରେ କରୁଛି? ଯଦି ସିଟିଂ ଜଜ୍ କରିବାର ଥିଲା, ତାହେଲେ ଗୋଟେ 2 ଦିନ ଅପେକ୍ଷା କରିଥିଲେ କିଛି ଅସୁବିଧା ହେଇନଥାନ୍ତା।
ହଁ,
ଏତେ ତରବରିଆ ଭାବେ ଇନଭେଷ୍ଟିଗେସନ କରିବା କୌଣସି କାରଣ ନାହିଁ। ତା ଛଡା ଅଲରେଡି 4.5 ମାସ ବିତିଗଲାଣି ଏବଂ ତାର ବାପା, ପରୀର ବାପା ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ମୁଁ ଭାବୁଛି ଯେ ପରୀର ହତ୍ୟାକାରୀ ତ ଛାଡ଼ନ୍ତୁ, ସେ ତ ଗୋଟେ କଥା ଯାହା ଜଣା ପଡିବ। ବର୍ତ୍ତମାନ ଯୋଉ ପୋଲିସ ଅଧିକାରୀ ମାନେ ସେଠି ଥିଲେ ବା ଯୋଉ ପୋଲିସ ଅଧିକାରୀ ବା ଅନ୍ୟ ଅଧିକାରୀ ମାନେ ତାକୁ ପରୀର ବାପାକୁ ଏଇଭଳିଆ ଗୋଟେ ଦେଇଥିଲେ ଆଶ୍ୱାସନା, 5 ଲକ୍ଷ ଟଙ୍କା ଦେଇକି ଗୋଟେ ଦାବି ଦେବା ପାଇଁ ଚେଷ୍ଟା କରିଥିଲେ ବା ଅନ୍ୟାନ୍ୟ ଯୋଉ କର୍ମଚାରୀ ଥିଲେ ବା ଅନ୍ୟାନ୍ୟ ଯୋଉ ଯାହାର ପ୍ରରୋଚନାରେ ଏଇଭଳିଆ ହେଇଥିଲା ବୋଲି ଯାଉଛି, ପ୍ରଥମେ ସେଇଟା ଇନଭେଷ୍ଟିଗେସନ କରିବା ଦରକାର। ସେଇଟା ଇନଭେଷ୍ଟିଗେସନ ହେଇଗଲା ମାନେ ଅଟୋମେଟିକ ଆକ୍ୟୁଜ ପଳେଇ ଆସିବ ସାମ୍ନାକୁ।
ନା, କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏଇ କଥା ତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଆଉ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଯଦି ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ବା ସିଟିଂ ଜଜ୍ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଆପଣ କାହା ତତ୍ତ୍ୱାବଧାନରେ, କିଏ କାହା ନିରୀକ୍ଷଣରେ ଆପଣ ଯାଇକରି ସେଠି ତଦନ୍ତ କରୁଛନ୍ତି ଏବଂ ବାକି ଯାହା ତଥ୍ୟ ପ୍ରମାଣ ରହିଛି ତାକୁ ନଷ୍ଟ କରିଦେବାର ଉଦ୍ଦେଶ୍ୟ ନୁହେଁ ତ? ଏ ଅଭିଯୋଗ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଣୁଛନ୍ତି, ଏ ପ୍ରଶ୍ନ ସେ ଉଠାଉଛନ୍ତି।
ନିଶ୍ଚିତରେ ତାଙ୍କ କଥାରେ ମୁଁ ମଧ୍ୟ ସହମତ। କାରଣ ପ୍ରଥମ କଥା ହଉଛି, ଦେଖନ୍ତୁ, ଯଦି କୁହାଗଲା ଯେ ଜଣେ ସିଟିଂ ଜଜଙ୍କର ଆପଏଣ୍ଟମେଣ୍ଟ ପରେ ତତ୍ତ୍ୱାବଧାନ ହବା କଥା, ତାହେଲେ ସିଟିଂ ଜଜ୍ ବସିଥାନ୍ତେ, ତାପରେ ତାଙ୍କ କହିବା ଅନୁସାରେ ଇନଭେଷ୍ଟିଗେସନ ହେଇଥାନ୍ତା।
ତାଙ୍କ ସିଏ ସିଟିଂ ଜଜ୍ ହବା ପୂର୍ବରୁ ଏମାନେ ତରବରିଆ ଭାବରେ ଗୋଟେ ଦିନ ପୂର୍ବରୁ ଯାଇ ଇନଭେଷ୍ଟିଗେସନ କଣ କରୁଛନ୍ତି?
ନମ୍ରତା ମ୍ୟାଡାମ, ଇଏ ରାଜ୍ୟରେ କଣ ଚାଲିଛି ପ୍ରକୃତରେ?
ତାମାନେ ସେ ଆଗରୁ ଯାହା ଇନଭେଷ୍ଟିଗେସନ ଥିଲା, ବର୍ତ୍ତମାନ ସେମାନେ ସେଇ ଇନଭେଷ୍ଟିଗେସନ କରୁଛନ୍ତି।
ଏ ପ୍ରଶ୍ନ 4.5 କୋଟି ଓଡ଼ିଆ ଲୋକ ଆଜି ନିଶ୍ଚିତ ଭାବରେ ବ୍ୟବସ୍ଥା ସରକାରଙ୍କୁ ପଚାରିବାର ଆବଶ୍ୟକତା ବି ରହିଛି ଏବଂ ଆବଶ୍ୟକ ମଧ୍ୟ ଆମେ ଅନୁଭବ କରୁଛୁ ଯେ ଆପଣ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ କହୁଛନ୍ତି ଯେ ପରୀକୁ ନ୍ୟାୟ ଦେବାରେ ଇଏ ସହାୟକ ହେବ। ସରକାର ଏବଂ କଂଗ୍ରେସ ଦଳ ଏହା ସହିତ ସହମତି ଜାହିର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହୋଇନି, ତା ସତ୍ତ୍ୱେ ଏସ୍ଆଇଟି ଅଧିକାରୀମାନେ ଯାଇ ତଦନ୍ତ କରୁଛନ୍ତି। ଇଏ କଣ ଚାଲିଛି ପ୍ରକୃତରେ ଏପର୍ଯ୍ୟନ୍ତ ଆପଣ ବୁଝିପାରୁଛନ୍ତି ନା ନାହିଁ?
ନିଶ୍ଚିତ, ସାରା ରାଜ୍ୟ, ସାରା ଭାରତ, ସାରା ବିଶ୍ୱରେ ଯେଉଁ ଆଜି ଆମକୁ ଶୁଣିବାକୁ ପାଉଛନ୍ତି ଏଇ ଟିଭି ମାଧ୍ୟମରେ, ମୁଁ ପ୍ରଥମ ଥରେ ମୋ ଟେଲିଫୋନରେ ପରୀର ବାପା ଅଛନ୍ତି ଏବଂ ମୁଁ ତାଙ୍କ ପାଖରେ ମାନେ ମୁଁ ନିଜର ପୁରାପୁରି ସହାନୁଭୂତି ପ୍ରକାଶ କରୁଛି ଏବଂ ମୁଁ ବୁଝିପାରୁଛି ତାଙ୍କର କଷ୍ଟ। ଯେଉଁମାନେ ବି ଆଜି ଆମର କାର୍ଯ୍ୟକ୍ରମ ଦେଖିବାକୁ ପାଉଛନ୍ତି, ପରୀ କାହାର ନା କାହାର ଭଉଣୀ ପରି ହେଇଥିବ, କାହାର ନାତୁଣୀ ବୟସର ହେଇଥିବ, କାହାର ଝିଅ ବୟସର ହେଇଥିବ। ଏବଂ ମୋତେ ସବୁଠୁ ଅଧିକ କଷ୍ଟ ଲାଗୁଛି ଆମର ଯେଉଁ ତାଲିକା ଅଛି, ଯେଉଁ ବେବିନା ହଉ, କୁନ୍ଦୁଲି ହଉ, ଇତିଶ୍ରୀ ହଉ, ସେଇଟା ଗୋଟେ ଗୋଟେ ବଢ଼ି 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 ଚାଲିଛି। ଆମର ଯେତେ ସବୁ କେସେସ୍ ହିଷ୍ଟ୍ରି ଗୁଡ଼ା ଦେଖନ୍ତୁ, ମୁଁ ପ୍ରଥମରେ କହିଦେଉଛି, କୌଣସି ସମୟ ମିଡ଼ିଆ ଟ୍ରାଏଲରେ କୌଣସି ଲୋକକୁ ଆମେ ଦୋଷୀ ସାବ୍ୟସ୍ତ କରିପାରିବୁ ନାହିଁ। ସବୁବେଳେ ଯଦି କୌଣସି ଲୋକ ଦୋଷ କରିଛି, ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀର ଚେଲା ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀମାନେ ହୁଅନ୍ତୁ, ଯଦି କୌଣସି ଲୋକ ଦୋଷୀ ହେଉଛି, କୌଣସି ନିର୍ଦ୍ଦୋଷ ଲୋକକୁ ଇଲିଗାଲ ଡିଟେନସନରେ ଥାନାରେ ବସେଇକି ରଖୁଛନ୍ତି, ତାଙ୍କର ଯୋଗୁଁ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିକି ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଆପଣ ନିଜର ବୟାନକୁ ବଦଳି କରିକି ଅନ୍ୟ ଲୋକଙ୍କ ଉପରେ ଆରୋପ ଏଇଟା କରନ୍ତୁ, ଯାହା ବି ସବୁ ଇଲିଗାଲ କାମ ଚାଲିଛି, ଯଦି ତାଙ୍କୁ ଦଣ୍ଡ ଦେବାର ଅଛି ତାହେଲେ ଆପଣଙ୍କୁ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ। ଏଇ ରାଜ୍ୟରେ ମୁଁ କହିଦେଉଛି, କେବଳ ମାତ୍ର ଆମେ ଟିଭି ଡିସ୍କସନ୍ ମାଧ୍ୟମରେ କିଛିଟା ବିରୋଧୀ ଦଳ ବସୁଛନ୍ତି, ଅଧା ଲଢ଼ାଇ ଲଢ଼ୁଛନ୍ତି, କେତେ ଜଣ ଆଗକୁ ଯାଉଛନ୍ତି, କିନ୍ତୁ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ମୋତେ ତ ଲାଗୁଛି ସେମାନେ ସରକାର ପେରୋଲରେ ହେଇଗଲେ। ସେମାନେ କି ସ୍ୱର ବି ଉତ୍ତୋଳନ କରୁନାହାନ୍ତି ଯେ ଗୋଟେ କୁନି ଝିଅଟା ପଳେଇଲା, ତାର ପାଇଁ ଜଣେ ସ୍ୱର ଉତ୍ତୋଳନ କରିବେ। ସ୍ୱର ଉତ୍ତୋଳନ କରିଲେ ପରୀ ନ୍ୟାୟ ପାଇପାରିବନି, କିନ୍ତୁ ସରକାର ଉପରେ ଗୋଟେ ପ୍ରେସର ପଡ଼େ ସବୁବେଳେ। ଯେତେବେଳେ ଟିଭିରେ ଡିସ୍କସନ୍ ହୁଏ, ବୁଦ୍ଧିଜୀବୀ ମାନେ ଲେଖିବାକୁ ଆରମ୍ଭ କରନ୍ତି ପେପରରେ, ଏବଂ ଯେଉଁ ସମୟ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତି, ଗୋଟେ ପ୍ରେସର ହୁଏ ଏବଂ ତାରପରେ ସବୁ ନିର୍ଭୟାର କେସ୍ ଦେଖନ୍ତୁ ଆପଣ, ଯୋଉ ଡକ୍ଟର ରେଡ୍ଡିର କେସ୍ ହେଇଥିଲା ହାଇଦ୍ରାବାଦରେ ଦେଖନ୍ତୁ, ଏଠି ପବ୍ଲିକ ପ୍ରେସର ପଡ଼ିଲା ପରେ ସେ ନ୍ୟାୟ ପାଇଲେ।
ଏଇ ମାମଲାରେ ସ୍ୱେଚ୍ଛାସେବୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଏମାନଙ୍କର ଭୂମିକା ଆମେ ଦେଖିଲୁନି, ରାଜନୈତିକ ଦଳଙ୍କର ଭୂମିକା ଦେଖିପାରିଲୁ ମ୍ୟାଡାମ, କିନ୍ତୁ ଆପଣମାନଙ୍କର ଭୂମିକା ଦେଖିପାରିଲୁ ନାହିଁ।
କିନ୍ତୁ ନା ନା ଭବାନୀ ବାବୁ, ଏଇଠି ମୁଁ କହିବାକୁ ଚାହୁଁଛି ଅଶୋକ ବାବୁକୁ, ନା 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 ନା, ମୁଁ କହିବାକୁ ଚାହୁଁଛି ଅଶୋକ ବାବୁକୁ ଆପଣମାନେ ଦୟାକରି ଠିକ ବାଟ ଦେଖନ୍ତୁ। ନୟାଗଡ଼ରେ ବହୁତ ଭଲ ଫୌଜଦାରୀ ମୁକଦ୍ଦମା ବାଲା ଆଡଭୋକେଟ ଅଛନ୍ତି, ବିନା ମୂଲ୍ୟରେ ବି ସେମାନେ ସହାୟତା କରିବେ ତାଙ୍କୁ। ତତ୍କାଳ ଯୋଉ ଯୋଉ ଲୋକମାନଙ୍କ ଉପରେ ତାଙ୍କର ସନ୍ଦେହ ଅଛି, ଯୋଉ ପୁଲିସ ଅଧିକାରୀମାନେ ଅବହେଳା କରିଥିଲେ, ଯୋଉମାନେ କ୍ରାଇମ୍ କରିଛନ୍ତି, ଏଇଟା ମୁଁ କହିବିନି inaction of police or negligence of police, it is a crime. ଯୋଉମାନେ ଏଇ କ୍ରିମିନାଲ ପୁରା କନସ୍ପିରେସିରେ ଅଛନ୍ତି, ତାଙ୍କ ନାଁ ପୁରା ସ୍ପଷ୍ଟ ଭାବରେ ଲେଖିକି ଏସଡିଜିଏମ୍ କୋର୍ଟରେ ଦରଖାସ୍ତ ଦିଅନ୍ତୁ।
କିନ୍ତୁ ମ୍ୟାଡାମ, ଆମେ ଏମିତି ଏକ ବ୍ୟବସ୍ଥା ତିଆରି କରିବାକୁ ଯାଉଛେ ଯେଉଁଠି, ହଁ ମ୍ୟାଡାମ ଶୁଣନ୍ତୁ ନା, ଆମେ ଏମିତି ଏକ ବ୍ୟବସ୍ଥା ତିଆରି କରିଦଉଛେ ଯୋଉଠି ପ୍ରକୃତରେ ଅଭିଯୁକ୍ତ ହଇରାଣ କଣ ହବ, ଅଭିଯୋଗକାରୀ ଏବଂ ଅଭିଯୋଗକାରିଣୀ ହଇରାଣ ହେଉଛନ୍ତି, ଯାହାର ସଦ୍ୟତମ ଉଦାହରଣ ସୃଷ୍ଟି କରୁଛନ୍ତି ଅଶୋକ ସାହୁ ଏବଂ ତାଙ୍କ ପତ୍ନୀ।
ନିଶ୍ଚିତ।
ଇଏ ହେଉଛି ଚିନ୍ତାର ବିଷୟ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି ଯଦି, ଆପଣ କହୁଥିଲେ ଯେ ପରୀର ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯିବ ଏବଂ ପରୀ ନାଁରେ ମଧ୍ୟ ପୁରସ୍କାର ରାଶି ରଖିବା ପାଇଁ ପୋଲିସ କଣ ଆପଣଙ୍କୁ ଲୋଭ ଦେଖାଇଥିବାର ଅଭିଯୋଗ ବି ଆଜି ଆପଣ ଆଣୁଛନ୍ତି ଏବଂ ସେ ପ୍ରତିମୂର୍ତ୍ତି ଯାଇ ସାର୍ ପ୍ରତିଷ୍ଠା କରିବେ। ସାର୍ କିଏ ପ୍ରକୃତରେ? କୋଉ ସାର୍ ଯାଇଥାନ୍ତେ ପ୍ରତିଷ୍ଠା କରିବା ପାଇଁ? କିଏ ଆପଣଙ୍କୁ କହିଲା?
ସାରଙ୍କ ନାଁ ତ ଆଜ୍ଞା କହିନାହାନ୍ତି, କହିଲେ ସାର୍ ପ୍ରତିଷ୍ଠା କରିବେ, ସାରଙ୍କ ଆଉ ସ୍କୁଲ ସାରଙ୍କର ଫଣ୍ଡରେ ଟଙ୍କା ରହିବ, ସେଟା ପ୍ରାଇଜ ଦିଆଯିବ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଜି ପରୀକୁ କେବଳ ହତ୍ୟା କରାଯାଇନି, ଅଙ୍ଗ ତସ୍କରୀ ମଧ୍ୟ କରାଯାଇଥିବାର ଅଭିଯୋଗ ଆଜି ଭାରତୀୟ ଜନତା ପାର୍ଟି ଆଣିଛି। ଗୋଟେ ରାଜନୈତିକ ଦଳ ଏଭଳି ଅଭିଯୋଗ ଆଣିଛି। ଆପଣ ତା ଦେହରେ ପ୍ରକୃତରେ କଣ କହିବାକୁ ଚାହିଁବେ? ଉଦ୍ଦେଶ୍ୟ କଣ ହେଇଥାଇପାରେ?
ଆଜ୍ଞା, ସେଇଟା
ବାବୁଲି ନାୟକ କାହିଁକି ହତ୍ୟା କରିଛି ବୋଲି ଆପଣ ବାର ବାର କହୁଛନ୍ତି ପରୀକୁ, କଣ କାରଣ ଥାଇପାରେ?
ଆଜ୍ଞା, ପ୍ରଥମରୁ ଯେତେବେଳେ ଆମେ ଦେଖିଲୁ, ସେଇଟା ତ ତାର ବଡିର ଅଧା ଅଂଶ ଅଛି, ତାର ଆଖି, କିଡନୀ ଫିଡନୀ ଏସବୁ କିଛି ନଥିଲା, ମାତ୍ର 12-14 ଖଣ୍ଡ ହାଡ଼।
ଆଚ୍ଛା
ଆଉ ତା ଭିତରେ ତାର ଖପୁରିଟା ଥିଲା, ଚୁଟି ଥିଲା, ତାର ଦାନ୍ତ, ତାର ଗୋଡର ଫିତାଟା ଥିଲା, ସାର୍ଟଟା ଥିଲା, ତାର ପ୍ୟାଣ୍ଟ ବି ନଥିଲା, ଲେଗିନ୍ସ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା ସେଦିନ ଝିଅ, ପ୍ୟାଣ୍ଟ ବି ନଥିଲା, ଅଧା ଅଂଶ ନଥିଲା ତାର ଶରୀରର ଆଜ୍ଞା।
ଆଚ୍ଛା, ହୁଁ ହୁଁ ଆପଣ ବାର ବାର କହୁଛନ୍ତି ମଧ୍ୟ ଏଇ ଘଟଣାର ସିବିଆଇ ତଦନ୍ତ ହଉ। ପ୍ରକୃତରେ ଏସ୍ଆଇଟି ତଦନ୍ତ ଉପରେ ଆପଣଙ୍କର କାହିଁ ଭରସା ପାଉନି?
ଭରସା ଏଥିପାଇଁ ପାଉନି ଯେ ଯୋଉ ପୋଲିସ ଅଫିସର ମାନେ ଆମକୁ ନିର୍ଯାତନା ଦେଉଥିଲେ, ତାଙ୍କୁ ଧରିକି ସେମାନେ ଆସୁଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ ତଥ୍ୟ, ଏଇ ସବୁ ଅଭିଯୋଗ ଯୋଉ ଆଜି ଆପଣ ଗଣମାଧ୍ୟମ ସାମ୍ନାରେ ଆଣିଛନ୍ତି, ଯେତେବେଳେ ଆପଣଙ୍କୁ ଏସ୍ଆଇଟି ଅଧିକାରୀମାନେ ପଚାରିଛନ୍ତି, ସେ ବାବଦରେ ଆପଣ ତଥ୍ୟ ରଖିଛନ୍ତି ନା ନାଇଁ ଆପଣ ଭୟଭୀତ ହଉଛନ୍ତି?
ଆଜ୍ଞା ଆଜ୍ଞା।
ଭୟଭୀତ ନାହିଁ, ଆମେ ତାଙ୍କୁ ସିଏ କହିଲେ ସତ କଥା ଆମକୁ କହିବା, ଆମେ ସତ କଥା ସବୁ କହୁଛୁ, ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଆପଣ ଧରନ୍ତୁ।
ଯାହା ଅଭିଯୋଗ ଆଜି ଆପଣ ଗଣମାଧ୍ୟମରେ ଦେଇଛନ୍ତି, ସେଇ ସମାନ କଥା ଆପଣ ତଦନ୍ତକାରୀ ଅଧିକାରୀଙ୍କୁ କହିବେ ନା ନାହିଁ?
ଆଜ୍ଞା ହଁ, ସେଇ ସମାନ କଥା ତ କହୁଛୁ ଆଜ୍ଞା।
ଆଚ୍ଛା, ଆପଣ ସହଯୋଗ କରୁଛନ୍ତି?
ଆଜ୍ଞା, ସହଯୋଗ କରୁଛୁ। ଆଉ କାଲି ସିଏ ବି ଡକେଇଛନ୍ତି ଆମକୁ ସର୍କିଟ ହାଉସ, ଆମେ ବି ଯିବୁ।
ଆଚ୍ଛା, ନାଇଁ, ଏଇ ଯୋଉ ଅଙ୍ଗ ତସ୍କରୀ କଥା, ଏଥିରେ ଆପଣ ବି ମଧ୍ୟ ଭାବୁଛନ୍ତି ଅଙ୍ଗ ତସ୍କରୀ ହେଇଛି, ଅଙ୍ଗ ଚୋରି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା ଆଜ୍ଞା ଆଜ୍ଞା, ଆଗ ତ ଆମେ ଭାବିଲୁ ଅଙ୍ଗ ଚୋରି କରିକି କିଏ ତାକୁ ଆଖି କିଣି ନେଇଛି, କିନ୍ତୁ ପରେ ଆମେ ଶୁଣିବାକୁ ପାଇଲୁ।
ହତ୍ୟା କରିବାର, ବାବୁଲି ନାୟକ ହତ୍ୟା କରିବାର ଉଦ୍ଦେଶ୍ୟ, ଯଦି ଆପଣଙ୍କ ଅଭିଯୋଗରେ ହତ୍ୟା କରିବାର ଉଦ୍ଦେଶ୍ୟ କଣ ସେଇଆ ବୋଲି ଆପଣ ଭାବୁଛନ୍ତି, ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଆ। ପରେ ଆମେ ଶୁଣିବାକୁ ବାବୁଲି ନାୟକ ଆଉ ଜଣେ ଆମର ନୟାଗଡ଼ ଜଣେ ତାର ସହଯୋଗୀ, ଏ ଦୁଇ ଜଣ 10-12 ବର୍ଷ ହେଲା ଆଜ୍ଞା ଏଇ କାମ କରି ଆସୁଛନ୍ତି। ଆଗରୁ ଗଞ୍ଜେଇ ବ୍ୟବସାୟ କରୁଥିଲା ସେ ବୋଦାପଡ଼ାର ଜଣେ ଲୋକ ସାଥିରେ ମିଶିକି, ଆଉ କି ଆଉ କାହା ସାଥିରେ ସେ ଏମିତି ସବୁ ଗଞ୍ଜେଇ ଫଞ୍ଜେଇ ବ୍ୟବସାୟ କରେ।
ଆଚ୍ଛା
ସେ କାମ ଛାଡ଼ିକି ଏବେ ସେ ଏଇ କିଡନୀ ରାକେଟ ଆଉ ବ୍ରାଉନ ସୁଗାର ଏଇ ଦିଟା ଚଲେଇଛନ୍ତି ବେପାର।
ଆଚ୍ଛା, ଅଶୋକ ସାହୁ, ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି ଆପଣଙ୍କର ଯେ କାଲିଠାରୁ ତ ତଦନ୍ତ ଆରମ୍ଭ ହୋଇଛି, ଆପଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଆପଣଙ୍କୁ କଣ ଅଲଗା ଲାଗୁଛି?
ଆଜ୍ଞା,
ପୋଲିସ ତଦନ୍ତ, କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ଦିନ ତଦନ୍ତ କରୁଥିଲା, ଏ ତଦନ୍ତ ଆପଣଙ୍କ ଠାରୁ କେମିତି, ଅନ୍ୟ ତଦନ୍ତ ଠାରୁ କଣ ଅଲଗା ଲାଗୁଛି ଆପଣଙ୍କୁ ଏସ୍ଆଇଟି ତଦନ୍ତ?
ଏସ୍ଆଇଟି ଟିକେ ଆଉ ଟିକେ, କାହିଁକିନା ପୋଲିସ ତ କିଛି ତଦନ୍ତ କଲେନି ଆଜ୍ଞା।
ଓକେ
ପୋଲିସ କିଛି ତଦନ୍ତ କଲେ, କ୍ରାଇମବ୍ରାଞ୍ଚ ଆସିଲେ ସିଏ ଖାଲି ସେ ପୁରୁଣା କଥା ଗୁଡ଼ା ପଚାରିଲେ, କିନ୍ତୁ ଇଏ ଆସିକି ଗାଁରେ ସେ ବାବୁଲି ନାୟକକୁ ଆଜି ନେଇଥିଲେ, ତାକୁ ଜେରା କରିଛନ୍ତି।
ଓକେ
ଆଉ ୟାଙ୍କର ଟିକେ ତତ୍ପରତା ରହିଛି ଆଜ୍ଞା ଧରିବା ପାଇଁ।
ଓକେ, ମାନସ ଚାନ୍ଦ, ଆପଣଙ୍କୁ କଣ ଲାଗୁଛି ଯେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ, ମାନସ ଚାନ୍ଦ, ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ ଇଏ ପୋଲିସ ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଠାରୁ କେତେ ଡିଫରେଣ୍ଟ ହବ?
ଆଜ୍ଞା।
କଣ ଆପଣ ଆଶା କରିପାରୁଛନ୍ତି ଜଣେ ଆଇନଜୀବୀ ହିସାବରେ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି ଯେ ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚ ବା ଲୋକାଲ ପୋଲିସ ଯୋଉ ତଦନ୍ତ କରୁଛନ୍ତି ସବୁଗୁଡ଼ା ଆଜ୍ଞା ସମାନ। ତା କାରଣ ହଉଛି ସେଇ ଏସ୍ଆଇଟିରେ ସେଇ ଜଣେ ସିନିୟର ଆଇପିଏସ୍ ଅଫିସର, ଜଣେ ଡିଏସ୍ପି ବା କିଛି ଇନ୍ସପେକ୍ଟର ନେଇକି ଥାନାରେ ମଧ୍ୟ ଥିଲେ, କ୍ରାଇମବ୍ରାଞ୍ଚ ବି ଅଛନ୍ତି, ବର୍ତ୍ତମାନ ଏସ୍ଆଇଟି ମଧ୍ୟ ସେୟା।
ଆଚ୍ଛା, ହଁ,
ଏବଂ ବରଂ ଯୋଉମାନେ କ୍ରାଇମବ୍ରାଞ୍ଚରେ ଅଛନ୍ତି ତାଙ୍କଠୁ ବେଟର, କାରଣ ସେମାନେ ମଝିରେ ମଝିରେ ଟେକ୍ନୋଲୋଜି କିଛି କିଛି ଟ୍ରେନିଂ ନେଉଛନ୍ତି। ଏଇ ଯୋଉ ଏସ୍ଆଇଟିରେ ଯୋଉମାନେ ଅଛନ୍ତି ବରିଷ୍ଠ ଯୋଉ ଆଇପିଏସ୍ ଅଫିସର, ତାଙ୍କ ଟ୍ରେନିଂ ନେଇଥିବେ ଧରନ୍ତୁ 20 ବର୍ଷ ବା 30 ବର୍ଷ ତଳେ ନେଇଥିଲେ, ସେ ତାରିର ଏକ୍ସପିରିଏନ୍ସ ବଳରେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ବରଂ ମୋ ମତରେ ତାଙ୍କଠୁ ଆହୁରି କ୍ରାଇମବ୍ରାଞ୍ଚ ବେଟର ରହିବ।
ଆଚ୍ଛା, କିନ୍ତୁ କ୍ରାଇମବ୍ରାଞ୍ଚ ବେଟର ରହିପାରେ, କିନ୍ତୁ ହାଇକୋର୍ଟଙ୍କ ମନିଟର ରହିବ ନା?
କିନ୍ତୁ ବର୍ତ୍ତମାନ ଯୋଉ ଏସ୍ଆଇଟି କରିଦେଇଗଲେ, ବର୍ତ୍ତମାନ ସେ କଣ କରିବେ?
ହାଇକୋର୍ଟ ମନିଟର କରିପାରିବେ, ତତ୍ତ୍ୱାବଧାନରେ ତଦନ୍ତ ହବ ତ ହାଇକୋର୍ଟ ଚାହିଁଲେ ମଧ୍ୟ ତାଗିଦ କରିପାରିବେ ନା ଏ ଦିଗରେ ତଦନ୍ତ ଠିକ ବାଟରେ ଯାଉନି, ସିଟିଂ ଜଜ୍।
ଦେଖ, ନିଶ୍ଚିତ ଦେଖନ୍ତୁ, ହାଇକୋର୍ଟ ମାନ୍ୟବର ଜଜ୍, ସିଟିଂ ଜଜ୍ ଯିଏ ବସିବେ, ମଝି ମଝିରେ ସେ ଆଣିକି କେସ୍ ଡାଏରୀ ଦେଖିପାରିବେ ବା ରେଫର କରିପାରିବେ ବା ସୁପରଭିଜନ ଗୋଟେ କରିପାରିବେ।
ଆଚ୍ଛା
କିନ୍ତୁ ବେସ୍ ଲେବୁଲର ଇନଭେଷ୍ଟିଗେସନ କିଏ କରିବ? ବେସ୍ ଲେବୁଲ ଇନଭେଷ୍ଟିଗେସନ ସେଇ ପୋଲିସ ବାଲା ହିଁ କରିବେ।
ଆଚ୍ଛା
ସେଇ ଥାନା ବାଲା ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଏସ୍ଆଇଟି ହୁଅନ୍ତୁ, ସେଇ ବେସ୍ ଲେବୁଲ ଅଫିସର ସେଇମାନେ।
ଆଚ୍ଛା,
ଏବଂ ସେମାନେ ବର୍ତ୍ତମାନ ଯୋଉ ପରିବାର ଅଭିଯୋଗଟା ଆଣୁଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ବହୁତ ରାଜନୈତିକ ମାନେ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଣୁଛନ୍ତି।
ଇନଭଲଭମେଣ୍ଟ।
ତେଣୁ ଯଦି ସେଇଭଳିଆ କିଛି ଥାଏ ପ୍ରକୃତରେ, ତାହେଲେ ଏଇ ଯୋଉ ପୋଲିସ ଅଫିସର ମାନେ କଣ କରିବେ?
ଆଚ୍ଛା,
କାରଣ ଏମାନେ ନିଶ୍ଚିତ ଭାବରେ ସକାଳେ ସନ୍ଧ୍ୟାରେ ସେଇ ପୋଲିସ, ସେଇ ରାଜନୈତିକ ବ୍ୟକ୍ତିଙ୍କ ଅଣ୍ଡରରେ ହିଁ କାମ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ ଅଙ୍ଗ ତସ୍କରୀ କଥା ଆପଣ ମଧ୍ୟ ଅଭିଯୋଗ ଆଣିଛନ୍ତି, କେବଳ ହତ୍ୟା ହେଇନି, କେବଳ ଅଙ୍ଗ ତସ୍କରୀ ହୋଇଛି, ଏବଂ ବାର ବାର ଆପଣ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି, ଯୋଉ କଥା ମାନସ ଚାନ୍ଦ ବି କହୁଛନ୍ତି।
ତେଣୁ କଣ ଏମାନେ ନୂଆ କରିପାରିବେ? ତେଣୁ ସେଥିପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଅଛି, ମୁଁ ଭାବୁଛି।
ଦେଖନ୍ତୁ, ମୁଁ ଗୋଟେ ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଆପଣ ଯଦି ଦେଖିବେ, 2018ରେ ଓଡ଼ିଶାରେ 2352 ଶିଶୁ ଅପହୃତ ହେଇଥିଲେ, 2019ରେ 3151। ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ କହୁଛି, ଏନସିଆରବି ରିପୋର୍ଟ କହୁଛି, ପାଖାପାଖି 5500 ଶିଶୁ ଏଠି ନିଖୋଜ ଅଛନ୍ତି। ଆଉ ଓଡ଼ିଶା ସରକାରଙ୍କର ରିକଭରି, ମାନେ ସେ ଯେତେ ଜଣଙ୍କୁ ରିକଭରି କରିପାରୁଛନ୍ତି, ତାର ପରସେଣ୍ଟ ହଉଛି ମୋଟେ 2018ରେ 14% ମୋଟେ ରିକଭରି କରିପାରିବେ। ଇଏ ହଉଛି ବାସ୍ତବ ସ୍ଥିତି। ଏଇ ଯୋଉ 5500 ପିଲା, ଏମାନେ ଗଲେ କୁଆଡେ? ଇଏ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଯୋଉ କଥାଟା ଆପଣଙ୍କ ଆଗରେ କହିବାକୁ ଚାହୁଁଛୁ, ଯାହା ବର୍ତ୍ତମାନ ଅଶୋକ ବାବୁ କହିଲେ ଯେ ସେ କୁନି ଝିଅଟିର ତାର ଆଖି ନଥିଲା, ତାର କିଡନୀ ନଥିଲା, ସେ ଗଲା କୁଆଡେ? ସେଇ ଆଖି କିଡନୀ ସେଇଠି ଗଳିତ ଅବସ୍ଥାରେ ଥାନ୍ତା, କିନ୍ତୁ ନଥିଲା, ସେ ଦେଖିଲେ, ତାହେଲେ ଗଲା କୁଆଡେ? ଏବଂ ଯୋଉ ସନସନି ଅଭିଯୋଗ ତାଙ୍କ କଥାରେ ଅଛି ଯେ ଆପଣ ଦେଖିବେ ଯୋଉଭଳି ଭାବରେ ସେ କହୁଛନ୍ତି, ଯୋଉମାନଙ୍କ ନାଁ ନଉଛନ୍ତି, ଏମାନେ ଏଇ କାମ କରୁଥିବାର ଅଭିଯୋଗ ସ୍ଥାନୀୟ ଅଞ୍ଚଳର ଲୋକ କଥା ହଉଛନ୍ତି।
ଓକେ,
ଆମର ପ୍ରଶ୍ନ ହଉଛି ଯେ ଏଇ ଯୋଉ 5500 ପିଲା ମିଳୁନାହାନ୍ତି ଓଡ଼ିଶାରେ, ମାନେ ଗଲେ କୁଆଡେ?
ସେ ପିପିଲି ମାମଲାରେ ଆପଣ ଯୋଉ ଚାପ ସୃଷ୍ଟି କରିବାରେ ସଫଳ ହେଲେ, ଏ କ୍ଷେତ୍ରରେ କାହିଁକି ସଫଳତା ମିଳିନି?
ଦେଖନ୍ତୁ, ମୁଁ ଖାଲି ଟିକେ କହୁଛି, ମୁଁ ଗୋଟିଏ କଥା ଖାଲି କହୁଛି, ମୁଁ ଏଥିରେ କହିଦଉଛି, 5500 ପିଲା ଗଲେ କୁଆଡେ? ଆମେ ଏଇଥିପାଇଁ କହୁଛୁ ଯେ ଯୋଉ କଥା ଏଠି ଆମର ଓକିଲ ବନ୍ଧୁ କହୁଥିଲେ ଯେ ଏଇ ଯୋଉମାନେ ଇନକ୍ୱାରି କରିବେ, ଇଏ ସବୁ କାହା ଅଣ୍ଡରରେ ରହିବେ?
ହଁ,
ଇଏ ହୋମ ମିନିଷ୍ଟର ଆଙ୍କର ଚାକିରି ବିଲକୁଲ ଦେଖନ୍ତୁ ଭରସା ନାହିଁ, ବିଲକୁଲ ଭରସା ନାହିଁ।
କିନ୍ତୁ ଆପଣଙ୍କୁ ଏଜେନ୍ସି ଉପରେ ଭରସା କରିବାକୁ ପଡିବ ନା? ଆଚ୍ଛା,
କଣ ଭରସା ହବ ଆଜ୍ଞା? ଏଠି 5500 ପିଲା ଗଲେ କୁଆଡେ?
ଓକେ
ଏ ପରି ଲଢେଇ କେବଳ ପରି ନୁହଁ, ଏ ପରି ଭଳି 5500 ବାପା ମାଙ୍କ ପାଇଁ ଏ ଲଢେଇ ଭାରତୀୟ ଜନତା ପାର୍ଟିର।
ଓକେ, ନମ୍ରତା ମ୍ୟାଡାମ।
ତେଣୁ ଯଦି ସିବିଆଇ ୟାର ତଦନ୍ତ କରେ, ତାହେଲେ ୟାର ଚେର କୋଉଠି ଅଛି, କେତେ ଅର୍ଗାନ ଚୋରି ହେଇଛି, ଅର୍ଗାନ କୋଉଠି ଲାଗିଛି, ଇଏ ବିନା ସରକାରୀ ସହାୟତାରେ, ସରକାରୀ ବାବୁ, ସରକାରୀ ରାଜନୀତି ଦଳର ନେତା ଏମାନଙ୍କ ବିନା ସହାୟତାରେ କଥା ହେଇନି।
ହଁ, ଓକେ,
ୟା ପଛପଟେ ଗୋଟେ ବଡ ଘଟଣା ଅଛି।
ଅର୍ଥାତ୍ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ
ତେଣୁ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ଯଦି ହବ ତାହେଲେ କିଛି କଥା ପଦାକୁ ବାହାରିବ।
ଓକେ
ବର୍ତ୍ତମାନ ଇଏ ଲାଗିଛନ୍ତି। ବର୍ତ୍ତମାନ ଆପଣ କହୁଥିଲେ ହାଇକୋର୍ଟ ମନିଟର ହେଲାଣି କି?
ଓକେ, ଠିକ ଅଛି। ହଁ, ଓକେ
ମନିଟର ଯଦି ମନିଟର ହେଇନି, ଜଜ୍ ତିଆରି ହେଇନାହାନ୍ତି, ଆପଣ କିଭଳି ଭାବରେ ଯାଉଛନ୍ତି ସେଠିକି?
ଓକେ, ମୋ ପାଖରେ ଆଉ ସମୟ ନାହିଁ। ଓକେ, ନାଇଁ, ମତେ ଖାଲି କହିଦିଅନ୍ତୁ, ଆପଣ ମ୍ୟାନେଜ ହେଇଯିବେନି ତ? 2 ମାସ ପାଇଁ ମ୍ୟାନେଜ ହେଇଯାଉଛନ୍ତି ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସ, ଏଠି ଓଡ଼ିଶାରେ କଂଗ୍ରେସ ଦଳ ହଉଛି ବିଜେଡି ଯୋଡି, କଂଗ୍ରେସ ବିଜେଡି ଯୋଡି ଏଠି ସରକାର ଚାଲିଛି।
ହଁ, ଓକେ
ଭାରତୀୟ ଜନତା ପାର୍ଟି ଏ ଲଢେଇକୁ ଶେଷ ସ୍ତର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢେଇ ଜାରି ରଖିବ, ଛାଡିବ ନାହିଁ।
ଓକେ, ନମ୍ରତା ମ୍ୟାଡାମ, ପ୍ରକୃତରେ ଯୋଉ କଥା ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆସୁଛି ଯେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଯୋଉ ଦାବି ରହିଛି, ଯଦି ବହିଷ୍କାର ନ ହେବେ ମନ୍ତ୍ରୀ ବା ଇସ୍ତଫା ନ ଦେବେ ତାହେଲେ ତଦନ୍ତ ବାଟବଣା ହେବ, ଦୋଷୀକୁ ଠିକ ଭାବରେ ଦଣ୍ଡ ମିଳିପାରିବ ନାହିଁ। ଆପଣଙ୍କୁ ଲାଗୁଛି? Last comment.
ନା, ଦେଖନ୍ତୁ, ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ଭିତରେ ଏଇ ପ୍ରକାରର ଯେତେବେଳେ କୌଣସି ସେନ୍ସେସନାଲ କେସ୍ ହୁଏ, ସେମାନଙ୍କ ଭିତରେ ଏଇ ପ୍ରକାରର ଟଣାଟଣା ଚାଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର କାମ କରୁଛନ୍ତି ଏବଂ ସେ ପିଲା ଶିଶୁମାନେ କେମିତି ନ୍ୟାୟ ପାଇପାରିବେ ତାର ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି ଏବଂ ଶାସକ ଦଳ କେମିତି ନିଜର ମନ୍ତ୍ରୀକୁ ବଞ୍ଚେଇବେ ଏବଂ ଯଦି ସେ କିଛି କରିନାହାନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରିବେ ତାର ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ମୋର ଖାଲି କନସର୍ନ ହେଉଛି, ଯଦି ଏଇ ପରୀର ଲଢ଼ାଇଟା କେବଳ ମାତ୍ର ରାଜନୈତିକ ହେଇଯିବ, ତାହେଲେ ଏଇଟା ପଲିଟିକାଲ ଇସ୍ୟୁ ହେଇଯିବ, କିନ୍ତୁ ପରୀ କେବେ ବି ନ୍ୟାୟ ପାଇପାରିବନି।
Okay, right,
ମୋର ଗୋଟେ ଅନୁରୋଧ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ, ଯେହେତୁ ତାଙ୍କର ବାପା ଫୋନ ଲାଇନରେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସର୍ବପ୍ରଥମରେ କୋର୍ଟ ଖୋଲିଲା ପରେ କୋର୍ଟରେ ଗୋଟେ ଦରଖାସ୍ତ ଦିଅନ୍ତୁ, ଏସଡିଏମ୍ କୋର୍ଟରେ ଦରଖାସ୍ତ ଦିଅନ୍ତୁ, ଯଦି ସେ ଲେଖାପଢ଼ା ଭଲସେ କରିପାରୁନାହାନ୍ତି।
okay, ଦେଖିବା କଥା ଯେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ନେଉଛନ୍ତି ଅଶୋକ ସାହୁ। ଏସ୍ଆଇଟିକୁ ମଧ୍ୟ ସେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଦାବି ଯେ ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ପରୀକୁ କିଭଳି ଭାବରେ ନ୍ୟାୟ ମିଳିବ ତାହା ହିଁ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଓଡ଼ିଶାବାସୀଙ୍କର ଏବଂ ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ସାହୁ, ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ମ୍ୟାଡାମ ନମ୍ରତା ଚଢ୍ଢା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।